ବିଲେଇ ହଗି ଦେଇଛି, ରୁବି ତାର ଗୋଟିଆରେ ବ୍ୟସ୍ତ। ହୁଁ ଛି ଲୋ, ଏ ହେ ଛି। କଣ ହେଲା? ମନକୁ ପାଇଲା ନାଇଁ କହ। ପାଇଲା ତ ରେଡି, ଠିକ ଠିକ। କଣ ତୋ ମନକୁ ପାଇଲା ନାଇଁ?
Through the midnight chasing dreams we
Hi everyone, Jay Jagannath, welcome to Swaraj Kumar blog. ତ ବର୍ତ୍ତମାନ ସମୟ ହେଲା ସକାଳ 10ଟା। ଆମେ ବାହାରିକି ହେଇଯାଉଛୁ ରେଡ଼ି। କୁଆଡ଼େ ଯିବା ଆଜି ନା ଭଉଣୀ ଘରକୁ ଯିବ ସାବିତ୍ରୀ ଭାର। ସେଥିପାଇଁ ଆମେ ସବୁ ବୋଉ, ମୁଁ, ଚିକୁ, ରୁବି ଚାରି ଜଣ ଯିବୁ। ତ ରୁବି ଅଛି କୋଉଠି? କଟକରେ। ସେ ଯାଇଥିଲା ସ୍କୁଲ, ସ୍କୁଲରୁ ସେଇଠୁ ଆସିବ, ଓମ୍ପିରୁ ଚଢ଼ିବ। ଆମେ ଏବେ ବାହାରୁଛୁ ବୋଉ, ମୁଁ, ଚିକୁ। କ'ଣ କ'ଣ ଜିନିଷ ଆକ୍ଚୁଆଲି ଦେଖେଇ ଦେଉଛି ଆପଣମାନଙ୍କୁ। ସାବିତ୍ରୀ ପାଇଁ ସବୁ ଜିନିଷ ରେଡ଼ି ହେଇଛି ଆମର। ଏଠି ଶାଢ଼ୀ, ଡ୍ରେସ୍ ପଟା ସବୁ ଅଛି। ଏଠି ଫଳମୂଳ, ବିସ୍କୁଟ, କଦଳୀ। ତା ସହିତ ଆମର ଏଇଠି ନାଣ୍ଡୁ ଖାଉଛି, ସାନଭି ଆମର ବଇଛି ଏଇଠି। ଆରେ ସାନଭି, କ'ଣ ହେଇଛି? ଓଇ।
ଶୋଇକି ଉଠିଲା।
ଶୋଇକି ଉଠିଲୁ? ହଉ, ତୁ ଥା, ଆମେ ବାହାରିଲୁ। ଆଉ ଚାଲନ୍ତୁ ବାହାରିବା, ବହୁତ ଲେଟ୍ ହେଇଗଲାଣି, 10ଟା 10:30 ହେଇଗଲାଣି। ବାହାରିବା, ରାସ୍ତାରେ କ'ଣ ହେଉଛି ଆପଣମାନେ ଦେଖାଉଛି। ରୁବି ଚଢ଼ିବ କଟକରୁ। ଚାଲ ବାହାରିବା। ମିଠା କିଣା ଚାଲିଛି, ଭଉଣୀ ଘରକୁ ଯିବ। ପାହାଡ଼ରୁ ଟିକେ ରସଗୋଲା ଧରିକି ତାପରେ ବାହାରିବା ଆମେ। ଆଉ ଆମର ସରକାର ମିଠାଟା ଟେଷ୍ଟ କରିବେ, ତାପରେ ମିଠାଟା ନିଆହବ ଭଉଣୀ ଘରକୁ। ଯେତେବେଳେ ଆଇଲେ ଆଗ ଇଏ ଖାଇବ ଦୁଇଟା ମିଠା, ତାପରେ ନିଆହବ। ଆଉ ହଉ ଯା ଖାଇଦେ, ତାପରେ ନେବା। ଆଉ ତ ଫାଇନାଲି ଏବେ ପଳାଇଲେ ରୁବି ମ୍ୟାଡ଼ାମ। ଆରେ କ'ଣ ଖାଇ ପିଇକି ଆଇଛୁ ନା ନାଇଁ?
ଖାଇକି ଆସିଛି।
ଖାଇକି ଆଇଛୁ ତ?
ଗୁରୁଦ୍ୱାର ଯାଇଥିଲି।
ଗୁରୁଦ୍ୱାର ଯାଇଥିଲୁ। ଚାଲ ଏବେ ଡାଇରେକ୍ଟ ନନଷ୍ଟପ୍ ଯିବା ଭଉଣୀ ଘରକୁ, ତାପରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ହେଲା। ଚାଲ। ରୁବି ଆମର କହିଲା ଟିକେ ଗୁପଚୁପ ଖାଇବ ବୋଲି, ହଉ ଚାଲ ଖାଇଦେବା। ଆଉ ଚାଲ ବାହାର, ଜଲ୍ଦି ଖାଅ। ଭଣଜା ଆମର ଏଇଠି, ଭଣଜା କାଳୁ ଭଣଜା। ଏଇ ସବୁ ଧ, ଭାର ଆଇଛି ତମ ଘର ପାଇଁ, ତୋ ବାହାଘର ପାଇଁ ଭାର ଆଇଛି ଧ। ଘର ପୁରା ନୂଆ କାମ କଲ, ମିଠା ଫିଠା ଦିଅରେ। କଲର କ'ଣ, ମାର୍ବଲ ମଜା କି ଟାଇଲି ପକେଇକି, ବୋପା ମା। ଆରେ ହେ, ଆ ଘରୁ କ'ଣ ଆମେ ତ ଏଇଠି ଗଡ଼ିବୁ ଏଇନା ପୁରା। ଆଉ କାଚ ଭଳିଆ ଘର କଲଣି ତମର। ଆଉ ଏଇଠି ଗଡ଼ିବୁ ଆମ, ଏଇଠି ଗୋଟେ ଗଡୁଛି ତାଙ୍କର ଦେଖ। ଆରେ ଚେମନ, ଓଇ ଜାନା କ'ଣ ଦେଇଛୁ? ସେରୋ ସେରୋ।
ଏଇ ଆମେ ଯୋଉଟା ଧରିଥିଲେ ସେଇଗୁଡାକ।
ଆରେ ସେଇଟା ନୁହେଁ ବେ, ଆଉ ଗୋଟେ।
ଘର କାମ ସରୁଛି ନା?
ପଳେଇ ଆସିଲା ମାଜା ମାଜା ମାଜା। ତୋ ଟେନସନ୍ ନା, ମୁଁ ପିଇ ଟେନସନ୍ ପିଇ ଚାଲ, ପିଇ ଚାଲ। ଆମେ ତ ଆଇଛୁ, ଯାହା ଦେବ ଖାଇବୁ ପିଇବୁ ଆମେ ଯିବୁ। ଆମେ ଲାଜ ସରମରେ ଆମର ନାହିଁ। ଭଉଣୀ ଘର ଲାଜ କ'ଣ ନା କ'ଣ? ପିଇ ଚାଲେ। ମାନେ ତାର ପିଇଲାଣି, କେବେ ଜିନ୍ଦଗିରେ ପିଉନଥିବ, ଏଇଟା ହେଇଛି ବୋଲି ପିଇ ଦେଲାଣି ଦେଖୁନ।
ଦାନ୍ତ ବିନ୍ଧିବନି, ପିଇ।
ଆଉ ପିଇ। ଝିଅ ଘରେ ଉପାସ ଯିବୁ, ତୁ ଖାଇବୁନି। ଛୋଟୁ ପାଇଁ ଆଇଛି ନୂଆ ପ୍ୟାଣ୍ଟ ସାର୍ଟ। କାଇଁ ପିନ୍ଧିଲୁ ଦେଖିବା କେମିତି ଲାଗୁଛି। ଇଆଡ଼େ ଆଗକୁ ଆ, ଆଗକୁ ଆ ଦେଖିବା।
ଠିକ ଅଛି।
ଆ ହେଇଛି ଆଉ କ'ଣ।
ବୋଧେ କଣ କହୁଥିଲୁ?
ଇଆଡ଼େ ଇଆଡ଼େ।
ବଡ ହବ କହୁଥିଲି, ଦେଖ ସେଇଟା ଛୋଟିଆଟା ବି ହେଇନଥାନ୍ତା। ଆ ଏଇଟା ଠିକ ହଉଛି ସାଇଜ, ସେ କହିଲା ଏଇଟା ବଡ ହବ, ବଡ ହବ।
ନା ବଢିଆ ହେଇଛି। ଆଉ ହେଲା ଝିଅର ଡ୍ରେସ୍।
ହଁ, ତା ଲେଗିନ୍ସଟା ଆଉ ତା
ଝିଅ ଡ୍ରେସ୍ ଠିକ ଅଛି ତ? ବାସ୍, ସେ ଡରିକି କହୁଛି, ଲାଜେଇ ଯାଉଛି ପୁରା। ହଉ ହଉ। ସେ
ବି ଚଏସ୍ କରିକି ଆଣିଛି ଏଟା କଲରଟା।
କେମିତି ଲାଗୁଛି କୁହ?
କାଇଁ କଲରଟା ଭଲ ଲାଗୁନି? ବଢିଆ ଦେଖାଯାଉଛି।
ଭଲ ଲାଗୁଛି।
ଏଇଟା ନେ, ତୋର ଗୋଟେ ସାବିତ୍ରୀ। ଏଟା ବ୍ଲାଉଜ ତ କରିବୁ ଆଉ।
ବ୍ଲାଉଜ।
ହଁ? ସିଏ ଆଣିଲା ଗୋଟେ।
ମୁଁ ଆଣିଲି, ତୁଇ
ତୋର କୋଉ କଲରଟା ଆଣିଲୁ? ୟାର ଅରେଞ୍ଜ କଲରଟା ଆଣିଲୁ।
ମତେ କହୁଥିଲା ମାଉସୀ ଅରେଞ୍ଜ କଲର, ଅରେଞ୍ଜ।
ନାଇଁ, ୟା ଦେହରେ ବି ଅରେଞ୍ଜ ଅଛି ଯେ, ମାନେ ତା ଇଏ
ମୋର ଏମିତି ଏନଗେଜମେଣ୍ଟ ଶାଢ଼ୀଟା ଏଇ କଲର ଥିଲା ନା, ମୁଁ ସେଥିପାଇଁ ଆଣିଲିନି। ମୁଁ ନହେଲେ ଫାର୍ଷ୍ଟ ଏଇଟା ହିଁ ଦେଖିଥିଲି।
ଏଇଟା ମାନେ ତା କଣଟା କହୁଛୁ, ଆଞ୍ଚଳଟା?
ଏଇଟା ଆଞ୍ଚଳଟା।
ବ୍ଲାଉଜ ପିସ୍ ଏଇଟା।
Blouse piece.
ଅଛି, କଣ୍ଟ୍ରାଷ୍ଟ କଲର୍ ଥିବ, ଅରେଞ୍ଜ।
ଅରେଞ୍ଜ କଲର, ହଁ, ସେଇଗୁଡ଼ା।
ପିଙ୍କ ଟାଇପ୍।
ସେଇଥିପାଇଁ ଏଇ ବ୍ଲାଉଜଟା ନେଇଯାଇଛୁ ହେଲା। ଏଇଟା ଦେଖିକି ଏଇଟା ପିନ୍ଧିଦେଇଥିବୁ ସାବିତ୍ରୀରେ, ତା ପଛରେ କରିବୁ।
ଏଇଟା ଆଞ୍ଚଳ। ମୋର ବି ଏଇ ଶାଢ଼ୀ।
କ'ଣ ହେଲା, ମନକୁ ପାଇଲା ନାହିଁ କହ? ପାଇଲା ତ, ରେଡ଼ି, ଠିକ୍ ଠିକ୍। କ'ଣ ତୋ ମନକୁ ପାଇଲା ନାହିଁ?
ମୁଁ ଆଣିଛି।
ତାର ନେଇଛି, ବ୍ଲାଉଜ ଦେଇ ସାରିଲାଣି। ବ୍ଲାଉଜ।
କାଳୁ, ତୋର ମନକୁ ପାଇଲା ନାହିଁ କହ?
ଆଉ ରେଡି ରେଡି ତ।
ଖାଇବା ପାଇଁ ଆମେ ରେଡ଼ି ପୁରା। ଖାଇବାରେ ସବୁ ବସି ପଡ଼ିଛି। ଏଇଠି ଆମର ଭଣଜା ଚିକୁ ଏଇଠି, ରୁବି ଏଇଠି। ଖାଇବାରେ କ'ଣ ଆଜି ମୁଁ ଦେଖେଇଦିଏ ମୋ ପ୍ଲେଟ୍ରେ। ଭାତ, ମାଛ, ଖଟା, ସାଲଡ଼, ପାମ୍ପଡ଼। ଚାଲ ନାଦିଦେବା, 3ଟା ହେଲାଣି, ଭୋକ ପ୍ରବଳ, ଖାଇଦେଇକି ତାପରେ ବାହାରି ଆଉ। ତ ଚାଲିଲୁ ଆମେ, ବାବା ଟାଟା। ଚାଲ ରହିଲି। ତ ଗାଇସ୍, ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଟିକେ ଦେଇ ଘରୁ ଘରେ ପଶୁ ପଶୁ ଆମର ବିଲେଇ ହଗି ଦେଇଛି। ରୁବି ତାର ଗୋଟିଆରେ ବ୍ୟସ୍ତ। ହୁଁ, ଛି ଲୋ, ଏ ହେ ଛି। ହୁଁ, ତୁ ନେ, ସେ ଘୋକୁ ଜଲ୍ଦି ନେଲୁ। କବାଟ ଖୋଲା କରିଦେଇକି ଭାଇ ପଳେଇଥିଲା ବାହାରକୁ। ଝରକା ବାଟେ ବିଲେଇ ପଶି ଆସି ଖଟ ଉପରେ ହଗି ଦେଇଛି। ଆଉ କ'ଣ କରିବା, ଛାଡ଼। ସେ ଗଲାଣି, ତାକୁ ଧୁଆ ଧୁଇ କରିବା। ଏଇଟା ବେଡ଼ସିଟ୍ ଫେଡ଼ସିଟ୍ ସବୁ ଚେଞ୍ଜ କରିବା। ଘର ସାରା ପୁରା ସ୍ମେଲ୍ ହେଉଛି ପୁରା। କ'ଣ କରିବା ଆଉ? ଠିକ୍ ଅଛି, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ବାଏ।